ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଶ୍ରୀକ୍ଷେତ୍ର ରସିଆ ତୁଳସୀ ବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ହାଲୋ ସୁନା କଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ହାଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି। ଲକ୍ଷେ ଭାର ପଦୁଆ ଫୁଲ ହୁଏ ନାହିଁ ତୋହରି ତୁଲ। ଲକ୍ଷେ ଭାର ପଦୁଆ ଫୁଲ ହୁଏ ନାହିଁ ତୋହରି ତୁଲ। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ।
ଓକେ, ରହିଯାଆନ୍ତୁ ସ୍ୱର୍ଣ୍ଣଲତା। ଏଇ ଗୀତ ମାନେ ଶିଖିବା ବା ଇଏ କରିବା କେବେଠୁ ତାର ରୁଚି ଅଛି?
ମୁଁ ଶିଖୁଥିଲି 3-4 ବର୍ଷ ହେଲାଣି, କିନ୍ତୁ ଏଇ 2 ବର୍ଷ ହେଲା।
ମାନେ କିଛି ଗୋଟେ ଆନୁଷ୍ଠାନିକ ଭାବରେ ଶିଖା ହେଇଛି, ଯେମିତି ଓଡ଼ିଶୀ ହଉ କି ହିନ୍ଦୁସ୍ତାନୀ ହଉ, ସେମିତି କିଛି ଶିଖା ହେଇଛି?
ନାଇଁ, ମୁଁ ଶିଖୁଥିଲି। ଆମ ସେ ସାର୍ ଜଣେ ଶିଶୁ ମନ୍ଦିର ଶିଖୁଥିଲେ ଆସିକି, ସେ ଆଉ ଆସିଲେନି। ଆଉ ତାପରେ ଦାଦାଙ୍କର ଏକ୍ସପର୍ଟ ପରେ ଆଉ।
ହଉ, ମନ ଦୁଃଖ କରନି। ମୋତେ ତ ବଢ଼ିଆ ଲାଗିଲା ତୁମ ଗୀତ। ଆଉ କିନ୍ତୁ ଟେକ୍ନିକାଲି କ'ଣ କ'ଣ ଅଛି, କେଉଁଠି ଭୁଲ ହେଇଗଲା, କେଉଁଠି ବହୁତ ଭଲ ହେଇଗଲା, ସେଟା ତ ଆମର ମହାଗୁରୁ ଅଛନ୍ତି, ଟେକ୍ନିକାଲି ତୁମକୁ ସଜାଡ଼ିବେ ଆଉ ମ୍ୟାଡ଼ାମ୍ ବି କହିବେ କେମିତି କ'ଣ ଲାଗିଲା।
ମାମା, ଏଇ ଗୀତଟି କାହାର, କିଏ କମ୍ପୋଜ କରିଛନ୍ତି? ଗାଇଲେ ତ ନମିତା ମ୍ୟାଡ଼ାମ, ଠିକ୍ ଅଛି କହିଛ, କାହା କମ୍ପୋଜ ଇଏ?
ମନ୍ମଥ ସାର୍ କରିଛନ୍ତି।
ହଁ, ବଢ଼ିଆ ବଢ଼ିଆ ଜାଣିଛନ୍ତି। ଆଉ ଗୀତ ତ ଶୁଣିବା ପାଇଁ ଆମେ ସାଧାରଣ ଲୋକ ହିସାବରେ ମୋତେ ବହୁତ ଭଲ ଲାଗିଲା। ତୁମର ଗଳାଟା ବି ବହୁତ ଉପରକୁ ଯାଉଥିଲା, କିନ୍ତୁ ଗୀତ ବିଷୟରେ ବହୁତ କିଛି ତ ଆମେ ଆଉ ଜାଣିନୁ, ଆମର ମହାଗୁରୁ ହିଁ ଜାଣିଛନ୍ତି ଗୀତର। ତେଣୁ ମୁଁ ନିହାତି କହିବି ମହାଗୁରୁ କ'ଣ କହୁଛନ୍ତି।
ସ୍ୱର୍ଣ୍ଣଲତା।
ଆଜ୍ଞା।
ବଢ଼ିଆ ଅଛି, ଗଳାର ପାୱାର ବଢ଼ିଆ ଅଛି, ଖୋଲାପଣ ଅଛି। ଓକେ, ସଙ୍ଗୀତର ଗୋଟେ ନୋଟ୍ର କାରସାଦି ଅଛି। ଓକେ, ସେ ନୋଟ୍ର କାରସାଦିକୁ ଆୟତ୍ତ କରିବାକୁ ପଡ଼ିବ।
ଆଜ୍ଞା।
ସ୍ମୁଥନେସ୍, ଓକେ, ଗାଇବାର ଗୋଟେ ସାବଲୀଳତା ଅଛି। କେତେ ସୁନ୍ଦର ନମିତା ମ୍ୟାମ୍ ଗାଇଛନ୍ତି ଏଇ ଗୀତକୁ। ତ ସେ ଯେଉଁ ସାବଲୀଳତା, ଏତେ ପାୱାର ଏଇ ଗୀତରେ, ଏତେ ପାୱାର ଦରକାର ନାହିଁ। ତମ ଗଳାରେ ଗୋଟେ ଫୋକ୍ ଫ୍ଲେଭର ଅଛି। ଫୋକ୍ ଫ୍ଲେଭର ଗୀତ ତମ ପାଇଁ, ତମ କଣ୍ଠ ପାଇଁ ପ୍ରଯୁଜ୍ୟ ହେବ ନିହାତି ଭାବରେ। କିନ୍ତୁ ଯେତେବେଳେ ମେଲୋଡ଼ିୟସ୍ ଗୀତ ଗାଉଛ, ତୁଳସୀ ଲୋ ତୁଳସୀ ତୁମ ଥରେ ସୁନା କଳସୀ ଗୋଟେ ମେଲୋଡ଼ିୟସ୍ ଗୀତ, ତ ୟାକୁ ସେତିକି ହାଲକା ଫୁଲକାରେ ଗାଇକିରି ଡିଭୋସନ୍ ତା ଭିତରେ ମିଶେଇକିରି ଗାଇ ଜାଣିଲେ ଗୀତଟି ବହୁତ ସୁନ୍ଦର ଲାଗିଥାନ୍ତା। ଟିକେ ପାୱାର ଲାଗିଲା, ଟିକେ କଡ଼ା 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 ଲାଗିଲା, ଆଉ ଲାଷ୍ଟ ଲାଇନ୍ ଲିରିକ୍ସ ବି ଟିକେ ଟେନସନ୍ରେ ତୁମେ ଅଛ ନିହାତି ଭାବରେ। ଗାଇଲା ବେଳେ ଏମିତି ମଞ୍ଚରେ ଜଜେସ୍ ମାନଙ୍କ ଆଗରେ ଗାଇଲା ବେଳେ ଟିକେ ଟିକେ ନୂଆ ନୂଆ ନର୍ଭସ୍ ଲାଗେ। ଅଭ୍ୟାସ ହୋଇଗଲେ ସେ ନର୍ଭସନେସ୍ ଛାଡ଼ିଯାଏ। ତୁମେ ଗୋଟେ ଲାଷ୍ଟ ଲାଇନ୍ ମାନେ ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ କି ଶ୍ରୀକ୍ଷେତ୍ର ରସିଆ ତୁଳସୀ ବାସୀ ଗାଇଦେଲ।
ଶ୍ରୀଭୁଜରେ ତୋଳି ନେଇଛି ଶ୍ରୀକ୍ଷେତ୍ର ରସିଆ ତୁଳସୀ ବାସୀ।
ସେଇଟା ବେଶୀ ମାନେ ତ ଆମର ସ୍ୱର ଚାତୁର୍ଯ୍ୟ ହିସାବରେ ସ୍ୱର ଗୁଡ଼ିକ ଆହୁରି ସାବଲୀଳ ହେଇପାରିବ। ତମେ ଟିକେ ପ୍ରାକ୍ଟିସ୍ ଅଧିକା ରଖ। ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା। ପୁଣି ତମକୁ ଗୋଟେ ସୁଯୋଗ ମିଳିପାରେ ଭକ୍ତି ଆଖଡ଼ାକୁ ଆସିଲା ବେଳକୁ। ଟିକେ ଭଲକିରି ପ୍ରସ୍ତୁତି ନେଇ ଆସିବ ଆଉ ଟିକେ ସ୍ମୁଥ ଗାଇବାକୁ ଚେଷ୍ଟା କରିବ। ନାଇଁ, ଯଦି ତମେ ଟିକେ ହାର୍ଡରେ ଗାଇବାକୁ ତମେ ଅଛି, ଗୀତର ଚଏସ୍ ତୁମେ ଅଲଗା କରିବ। ଗୀତ ଚଏସ୍ ଟିକେ ଅଲଗା କଲେ ଭଲ ଲାଗିବ। ଆହୁରି ଅନେକ ଫୋକ୍ ସଙ୍ଗ ଅଛି, ନମିତା ମ୍ୟାମ୍ଙ୍କର ବି ବହୁତ ଫୋକ୍ ସଙ୍ଗ ଅଛି, ସେସବୁ ଗୀତ ବି ତମ କଣ୍ଠରେ ବଢ଼ିଆ ଲାଗିବ। ଠିକ୍ ଅଛି, ସେମିତି ପ୍ରସ୍ତୁତି ନେବ। ଏବେ ତମେ ଷ୍ଟାଣ୍ଡ ବାଇରେ ଆମେ ରଖିଲୁ, ନିରାଶ କରୁନୁ, ତମେ ଭକ୍ତି ଆଖଡ଼ାରୁ କଟୁନାହ, ଷ୍ଟାଣ୍ଡ ବାଇରେ ରହିଲ। Okay, thank you.
ନମସ୍କାର।